ବନ୍ଧୁଗଣ, ବର୍ତ୍ତମାନ ସମୟରେ ପୁଣି ଚଳଚ୍ଚିତ୍ର ଜଗତରୁ, ଓଡ଼ିଆ ସିରିଏଲ୍ ଜଗତରୁ ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ଆପଣମାନଙ୍କର ପ୍ରିୟ ଅଭିନେତା, ଚଳଚ୍ଚିତ୍ର ତଥା ସିରିଏଲ୍ ଅଭିନେତା ପ୍ରୀତିରାଜଙ୍କୁ ନେଇ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ସେ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ତେବେ ପ୍ରକୃତରେ ତାଙ୍କର କ'ଣ ହୋଇଛି, ହଠାତ୍ ଏମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ପାଇଁ ଗୁରୁତର ହୋଇପଡ଼ିଲା? ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଥିବେ କି ପ୍ରୀତିରାଜ ବର୍ତ୍ତମାନ ସମୟରେ ଓଡ଼ିଆ ସିରିଏଲ୍, ଓଡ଼ିଆ ଧାରାବାହିକ ଷ୍ଟାର କିରଣରେ ପ୍ରସାରିତ ହେଉଥିବା ଶାନ୍ତିରେ ଅଭିନୟ କରୁଛନ୍ତି ଏବଂ ତାଙ୍କର ଏହି ଅଭିନୟକୁ ଦର୍ଶକମାନେ ବେଶ ପସନ୍ଦ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ପ୍ରୀତିରାଜଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି। ସେ ବର୍ତ୍ତମାନ ସମୟରେ ସମ୍ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଡାକ୍ତରୀ ଟିମ୍, 7 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ଏନେଇ ତାଙ୍କର ସାଙ୍ଗ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ ସମସ୍ତଙ୍କୁ, ଫ୍ୟାନ୍ମାନଙ୍କୁ ସୂଚନା ଦେଇଛନ୍ତି। ଏ ଖବର ଆସିବା ପରେ ସବୁଠି ଦୁଃଖ ଲହରୀ ଖେଳିଯାଇଛି। ଆମେ ଆପଣଙ୍କୁ ଜଣାଇ ରଖୁଛୁ କି ପ୍ରୀତିରାଜଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ହୋଇପଡ଼ିଛି। ତାଙ୍କର ଅର୍ଜେଣ୍ଟ ଓ ନେଗେଟିଭ୍ ବ୍ଲଡ଼ର ଆବଶ୍ୟକ ପଡ଼ିଥିଲା ଏବଂ ଏହି କାରଣ ପାଇଁ ତାଙ୍କର ସାଙ୍ଗ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ଓ ନେଗେଟିଭ୍ ବ୍ଲଡ଼ର ଆବଶ୍ୟକ ରହିଛି ବୋଲି। ଏବଂ ଏହି କାରଣ ପାଇଁ ତାଙ୍କର ସାଙ୍ଗ ମଧ୍ୟ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅନୁରୋଧ କରିଥିଲେ ଯେ ଯାହାର ଓ ନେଗେଟିଭ୍ ବ୍ଲଡ଼ ରହିଛି, ନିଶ୍ଚିତ ଭାବରେ ଆମ ସହିତ କଣ୍ଟାକ୍ଟ କରିପାରିବେ। ତେବେ ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ପ୍ରୀତିରାଜ ଯଥାଶୀଘ୍ର ସମ୍ଭବ ସୁସ୍ଥ ହୋଇଯାଆନ୍ତୁ।